ବିଷୟଟା ଆଲୋଚନା କଲ, ଦାରୁଟା ଟିକେ କହିଥିଲେ ଟିକେ ହେଇନଥାନ୍ତା।
ଆଜ୍ଞା। ହଁ, ମନା କଲି, ମୁଁ କଣ ସରେଇ ଦେଲେଣି? ଯିବିନି ତା ପାଖକୁ।
ସେଟା ମୁଁ ନିଜେ ଦାରୁ ଆଣିବା ଲୋକ ନା।
ଆଜ୍ଞା, ହଉ ବାପା।
କାକଟପୁର ମଙ୍ଗଳାଟକୁ ଦାରୁ ଆଣିକି ଜାଣିବ।
କଂସାରୀ ଘର ପାରା ପାଖରେ କୁଲା ଢାଉଁ ଢାଉଁ କରିବା ଯା, ଆପଣମାନଙ୍କ ନିକଟରେ ଜଗନ୍ନାଥ ସଂସ୍କୃତି ଆଲୋଚନା କରିବା ସେଇଆ। ତଥାପି ଯାହାର ଋଣ ଖାଉଛ ତା ଋଣ ଟିକେ ଗାଇବା ନା। ଆମମାନଙ୍କର ଜୀବନରେ ଆମେ ବା କଣ ଜାଣିଛୁ କ୍ଷୁଦ୍ର କଳାକାର। ଏଠି ମାଟି ପଡ଼ିଲେ ନବଖଣ୍ଡ, ଭୂମିଟିଏ ବିଦାରଣ କଲେ ଆଜ୍ଞା ସବୁ ଗୋଟେ ଗୋଟେ କଳାକାର ବିଦ୍ୟାର ଭଣ୍ଡାର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସାର୍ କଣ କୋଉ କାଠ ପାଇଲେନି, କେବଳ ନିମ କାଠରେ ତିଆରି ହେଲା।
ଆରେ ତମେ ଏମିତି ଗୋଟେ ଗୋଟେ ଖିଅ ବାହାର କରିବ, ମୁଁ ଆଲୋଚନା ଭିତରକୁ ଗଲେ ସେଠୁ କଥାବସ୍ତୁ ରହିବ। ହେଲା ବାପା, ନିମ୍ବ ଦାରୁରେ ଜଗନ୍ନାଥ ହେଲେ ନାଇଁ? ଆପଣମାନଙ୍କର ଜାଣନ୍ତି ଏ କଥା ସମସ୍ତେ, ତ୍ରେତୟା ଯୁଗରେ ବାଳି ଅଭିଶାପ ଦେଇଥିଲେ। ରାମ ଭଗବାନଙ୍କ ପାଖରେ ପ୍ରାର୍ଥନା କଲା, ଆପଣମାନଙ୍କର ନିମ୍ବ କାଠ ପିତା ହେଇଗଲା ନାଇଁ? ପ୍ରାର୍ଥନା କଲା, ଘେନ ଘେନ ଇଏ ପଦ ଲେଖିଲେ କିଏ? ପୁରୁଣା କାଳିଆ ପଦ। ଆପଣମାନଙ୍କର କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣ। ଇଏ କବି ପଦ ଗାଇଥିଲେ କିଏ ନା ପଞ୍ଚବଟୀ ଅରଣ୍ୟରେ ସେଦିନ ମା ସୀତା ଠାକୁରାଣୀ ପଞ୍ଚବଟୀକୁ ପ୍ରାର୍ଥନା କରିଥିଲେ। ତ୍ରେତୟା ଯୁଗରେ ବାଳିକୁ ଯେତେବେଳେ ବାଳିକୁ ନିଧନ କଲେ ଆଜ୍ଞା ଆପଣମାନଙ୍କର, ଠିକ ସେଇ ସମୟରେ ଇଏ ବୃକ୍ଷ ପଶ୍ଚାତ ପଦରେ ରହିବାରୁ ବାଳି ଅଭିଶାପ ଦ୍ୱାରା ତ ଶରୀରଟା ପିତା ହେଇଗଲା। କାନ୍ଦିଲା ଆଜ୍ଞା, ଏଇ ବୃକ୍ଷଟି କଣ କେମିତି କାନ୍ଦିଲା? ଇଏ ଘେନ ଘେନ ବିନତି ଇଏ ବାଞ୍ଛାବଟ ଆହେ। ହେ ମୋର ଜ୍ଞାନୀ ବାପା ମାନେ, ଆପଣମାନଙ୍କର ଯେତେବେଳେ କାନ୍ଦିଲା ଆଜ୍ଞା, ନାରାୟଣ କହିଲେ ତୁ ମନ ଦୁଃଖ କରନି, ହେଲା ଯୋଉ ଅଙ୍ଗଟା ତୋର ପିତା ହେଇଯାଇଛି, କଳିଯୁଗରେ ତୋରି ଶରୀରର ତୋରି ବୃକ୍ଷ ଦ୍ୱାରା ଦାରୁ ବ୍ରହ୍ମ ମୂର୍ତ୍ତି ତିଆରି ହବ। ହେଲା କଳିଯୁଗରେ ଦାରୁ ବ୍ରହ୍ମ ଆଜ୍ଞା ସାଧାରଣତଃ ଲିମ୍ବ କାଠରେ ମାହ୍ୟ ମତରେ ପୋକ ଲାଗେନି। ହେଲା ଲୋକାଚରଣ ମତରେ ଆପଣମାନଙ୍କର ଦାରୁରେ କାହିଁକି ବ୍ରହ୍ମ ପ୍ରତିଷ୍ଠା ହେଲା ଆଜ୍ଞା? ଆପଣମାନେ ଦେଖନ୍ତୁ, କାଠ, ଦାରୁ ଅର୍ଥ କାଠ ବା ବୃକ୍ଷ, କାଠରେ ଜଗନ୍ନାଥ କାହିଁକି ପ୍ରତିଷ୍ଠା ହେଲେ ବାପା? ଇଏ ଜୀବନ ଆରମ୍ଭ ହେଇଛି କାଠରୁ, ଜୀବନ ପ୍ରତିଷ୍ଠା ହଉଛି କାଠରେ, ଇଏ ଜୀବନ ସରିଯିବ ସେଇ କାଠରେ। ଆଜ୍ଞା, ଦାରୁରୁ ଜୀବନ ଆରମ୍ଭ ନୁହେଁ। ହଁ।
ସାର୍, ଆପଣ କାଠରୁ ତିଆରି ହେଇଛନ୍ତି?
ଦାରୁ ବ୍ରହ୍ମ ତିଆରି ହେଲେ କାଠ କାହିଁକି ବାପା? ଆପଣମାନେ ଦେଖନ୍ତୁ, ପୃଥିବୀର ଆଦ୍ୟ ବୃକ୍ଷ ହେଲା କଳ୍ପବଟ। ଯୋଉ କଳ୍ପବଟ ମୂଳରେ ଅନନ୍ତ ବିଷ୍ଣୁ ଅମିତାଭ ବିଷ୍ଣୁ ବିଶ୍ରାମ କରନ୍ତି ନା, ଯୋଉ କଳ୍ପବଟ ବଂଶ କରି ସମଗ୍ର ଭୂମଣ୍ଡଳକୁ ତିଆରି ହେଇଥିଲା। ତାହେଲେ ଦାରୁରେ କାହିଁକି, ଦାରୁ କାହିଁକି ହେଲା ତାଙ୍କ ନାଁ? ଦାରୁ ବ୍ରହ୍ମ କାହିଁକି ପ୍ରତିଷ୍ଠା ହେଲେ କାଠରେ? ବାପା, ଗୋଟେ ସୁନ୍ଦର ଦର୍ଶନ ଆପଣମାନେ ଦେଖନ୍ତୁ, ଗୋଟେ ବିଶାଳ ଲୁହା ଖଣ୍ଡ ଗୋଟେ ନିଆଁରେ ପକେଇ ଦିଅ ଆଜ୍ଞା, ସାଙ୍ଗେ ସାଙ୍ଗେ 5 ମିନିଟରେ ତାତି ଯାଉନି? ଖଣ୍ଡିଏ କାଠ ଯଦି ଆପଣମାନେ ଚୁଲିରେ ଲଗେଇବେ, ଜଳି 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 ଆଉ ଚାଖଣ୍ଡେ ଥିବ, ତଥାପି ଆପଣମାନେ ତାକୁ ହାତରେ ଧରି ପକେଇବେ, ଧରିପାରିବେନି? କାହିଁକି ନା ଲୋକାପବାଦରେ ସାମାଜିକ ମତରେ କାଠ ହଉଛି ସର୍ବସହନୀୟ। ହେଲା? ତେଣୁ ଜଗନ୍ନାଥ ହେଲା ସର୍ବସହନୀୟ ହେ। ତେଣୁ ଜଗନ୍ନାଥ ହେଲେ ଦୁନିଆରେ ସବୁ କିଛି କି ଲାଘବ କଲାବାଲା। ତାହେଲେ ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, କାଠରେ ପୁଣି କାହିଁକି ତିଆରି ହେଲେ ହେ ବାପା ମାନେ? ନା ଜୀବନ ଯେତେବେଳେ ଏନ୍ତୁଡ଼ି ସାଳରେ ଛୁଆଟା ଜନ୍ମ ହେଲା, କାଠ ସେକା ହେଇକି ସର୍ବାଙ୍ଗ ବଜ୍ର ହେଲା ନା? କହନ୍ତିନି ସୁନ୍ଦରୀ କାଠରେ ତ ମା ତିଆରି ଶିଖିଛି। ଆଉ ତେଣୁ ଏ ଜୀବନ ଆଜ୍ଞା ଆପଣମାନଙ୍କ ବୃକ୍ଷ ମାନେ ଅମ୍ଳଜାନ ନେଲେ, ଅମ୍ଳଜାନ ଅଙ୍ଗାରକାମ୍ଳ ଏ ଉଭୟରେ ସେ ସାହାଯ୍ୟ କଲେ। ତେଣୁ।
ଆଜ୍ଞା ଜୀବନ ରହି ଚାଲିଲା। ଶେଷରେ ମଲା ବେଳେ 6 ଖଣ୍ଡି କାଠରେ ଶରୀରଟା ତିଆରି ପୋଡ଼ା ହବ ହେଲା। ସେଥିପାଇଁ ଦାରୁ ବ୍ରହ୍ମ କାହିଁକି ତିଆରି ହେଲା ଆଜ୍ଞା କାଠରେ? ଇଏ ସର୍ବସହନୀୟ ଦାରୁ ବା ବୃକ୍ଷ ହେଉଛନ୍ତି ସବୁ ଶକ୍ତିର ଆଧାର।